ଇଏସ୍ଆଇସି ଆଞ୍ଚଳିକ କାର୍ଯ୍ୟାଳୟ ଓଡ଼ିଶା ପକ୍ଷରୁ ୭୫ତମ ସ୍ଥାପନା ଦିବସ ପାଳନ। ଏହି ଅବସରରେ ସ୍ଥାୟୀ ଅକ୍ଷମତା ଭତ୍ତା ପ୍ରାପ୍ତକାରୀ, ନିର୍ଭରଶୀଳ ଭତ୍ତା ପ୍ରାପ୍ତକାରୀ, ବୀମାଭୁକ୍ତ ବ୍ୟକ୍ତି, ପ୍ରମୁଖ ନିୟୋଜିତ ଏବଂ ଅନ୍ୟାନ୍ୟ ହିତାଧିକାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ଲାଟିନମ୍ ଜୁବଲି ଉପଲକ୍ଷେ 10 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବିଶେଷ ସେବା ପକ୍ଷ ପାଳନ କରାଯିବ। ଏହାର ଅଂଶ ଭାବେ ସେମିନାର, ସ୍ୱଚ୍ଛତା ଅଭିଯାନ, ଶ୍ରମିକ ଏବଂ ନିର୍ଭରଶୀଳତାମାନଙ୍କ ପାଇଁ ସୁବିଧା ସମାଗମ, ପ୍ରତିରୋଧାତ୍ମକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ଯୋଗ ଏବଂ ଆୟୁଷ ଶିବିର ଆୟୋଜିତ ହେବ।
हमारे 75वां स्थापना दिवस है, क्योंकि 1952 के आज ही के दिन ESI scheme launch हुआ था दिल्ली और कानपुर में। और ये जो प्रोग्राम है ये 15 दिन तक चलेगा, ये एक पखवाड़ा चलेगा। उसमें हमारे कई सारे प्रोग्राम लाइन अप किए हुए हैं, जैसे हेल्थ चेकअप कैंप है, स्वच्छता अभियान है, फिर हमारे सुविधा समागम है जिसमें हम IPs के समस्या दूर करते हैं, हेल्थ टॉक है, अवेयरनेस सेशन है, ये सब। तो इनका जो मुख्य उद्देश्य है यही है कि ESI के प्रति जागरूकता पैदा करना हमारे जो स्टेक होल्डर्स में, ताकि वो और ज़्यादा बेटर इन्फॉर्म रहे, उनमें अवेयरनेस क्रिएट हो और वो इसका जो स्कीम का जो फ़ायदा है वो ज़्यादा से ज़्यादा ले सके।
ଏବେ ଆମର ସ୍ପ୍ରି ଯୋଜନା ଥିଲା, ଯେଉଁମାନେ ଆଗରୁ ESIରେ ବୀମାଭୁକ୍ତ ନଥିଲେ, କର୍ମଚାରୀ ତଥା ଯେଉଁ ସଂସ୍ଥାମାନେ ତାଙ୍କୁ ESI ସଙ୍ଗେ ଯୋଡ଼ିବା ପାଇଁ ଗୋଟେ ସୁଯୋଗ ଦିଆହେଇଥିଲା। ଆଉ ଏଇ 7 ମାସର ଇଏ ଯେଉଁ ପ୍ରୋଗ୍ରାମ ଥିଲା, ଏଠି ଗୁଡ଼ାଏ କର୍ମଚାରୀ ବି ବୀମାଭୁକ୍ତ ହେଲେ, ଗୁଡ଼ାଏ ସଂସ୍ଥା ବି ଆମ ESI ସାଙ୍ଗେ ଯୋଡ଼ିଛନ୍ତି। ଆଉ ଏଇ ପଖୱାଡ଼ା ଆମର 15 ଦିନ ପାଇଁ ଏଇଟା ଚାଲିବ। ବିଶେଷ ଏଇଟା ସେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମର ଚାଲିବ, ବୁଝିଲେ କି। ୟାର ଆଜିଠୁ ଷ୍ଟାର୍ଟ ହେଉଛି, 10 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏ ସମୟରେ ଆମେ ସମସ୍ତଙ୍କୁ ଆୱାରନେସ୍ ପ୍ରୋଗ୍ରାମ ହେଲା, ହେଲ୍ଥ ଚେକଅପ୍ ପ୍ରୋଗ୍ରାମ ହେଲା, ଆୟୁଷରେ ଯୋଗ ପ୍ରୋଗ୍ରାମ, ତାପରେ ଆମର ସ୍ୱଚ୍ଛତା ପ୍ରୋଗ୍ରାମ, ଏସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।